ଏଇଟା ଦୁଇଟା ପକେଟ୍ ଏଇଠି ବି ଦିଆହେଇଥିଲା ନା। ତ ଏଇଠି ଆଉ ଗୋଟେ ମିଶା ହେଉଛି, ଯେଟା ହ୍ୟୁମିକ୍ ଏସିଡ୍। ଏଇଟା କଳାଟା ଯେଉଁ ଏଇଟା ଖୋଲା ହିଁ ଆଣିଥିଲେ। ମୁଁ ଆପଣମାନଙ୍କୁ ପକେଟ୍ ଦେଖେଇ ପାରୁନି, କିନ୍ତୁ ଯଦି ଦୋକାନୀକୁ କହିବେ ତେବେ ସିଏ ଦେଇପାରିବ ଯେ ହ୍ୟୁମିକ୍ ଏସିଡ୍ ଆମର ଦରକାର ବୋଲିକି। ଏମିତି ବି ଯଦି କୁହନ୍ତି ଯେ ନାଇଁ, ମୋତେ ଏମିତି ପରିବା ଗଛ କି ବାଇଗଣ ଗଛରେ ଦେବାର ଅଛି, ତେବେ ବି ସିଏ ଦେଇଦେବେ। ତ ଆପଣଙ୍କର ଯେତିକି ଦରକାର ଆପଣମାନେ ସେତିକି ବି ଆଣିପାରିବେ। ତେବେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ବହୁତ। ତ ଆଜିର ବିଷୟ ଖାଲି କେବଳ ବୋରନ କ'ଣ ପାଇଁ ଦରକାର ହୁଏ, ମୁଁ ତାହାରି ବିଷୟରେ କହିବି। ତେବେ ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ ଗଲାଥର ବି ଦେଖେଇଥିଲି ଭିଡ଼ିଓରେ, ଆଉ ଏଇଠି ବି କହିଦେଉଛି। ଏଇଟା ଯେଉଁ ଫୁରାଡନ୍ 3G ଲେଖା ହେଇଛି, ଏଇଟା କେବଳ ପୋକ ଲାଗିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ସେଦିନ। ଗୋଟେ ବି ଗଛରେ ପୋକ ଲାଗିନି। ପ୍ରଥମ ଥର ଯାହା ସ୍ପ୍ରେ ହେଇଥିଲା, ପତ୍ର କାଟୁଥିଲା କହିକି, ତାପରେ ଆଉ ସ୍ପ୍ରେ ଜମା ହେଇନି। ଏଇଟା ଆପଣମାନେ ସ୍ପ୍ରେ କରି, ସ୍ପ୍ରେ ସରି, ସାରରେ ଦେଇପାରିବେ ମିଶେଇକି, ଯେଉଁଟାକି ମାଟି ଉଠେଇ ଦେଲା ପରେ ତାପରେ ତ ଆଉ ତଳେ ସାର ଦେଇହେବନି। ତ ସେଇଥିପାଇଁ ୟାକୁ ସାରରେ ଏବେ ମିଶେଇକି ଏକାଥରେ ଦେଇକି ମାଟି ଉଠେଇ ଦେଲେ ହେବ। ତ ଏଇଠି ମୁଁ ଆପଣମାନଙ୍କୁ ଖାଲି ଘର ବାଡ଼ିରେ ଦେଖେଇଥିଲି ଯେତିକି ଥିଲା। ଆଜି ଯେତିକି ସାର ହେଉଛି ତାର ହିସାବ ତ ନାହିଁ କେତେଟା ଗଛରେ ହେବ। ପଚାରିଲି ବେଳକୁ କହୁଛନ୍ତି ସରିଗଲେ ଆଉ ଥରେ ଆଣିବା। ତ ଏତେକା ଗଛ କେବେ କରିନେ ନା, ହିସାବ ଜାଣିପାରୁନି କେତେକାରେ ହେବ। ତ 25 କିଲୋ ଆଣା ହେଇଛି, ଯଦି ସରିଯିବ ତେବେ ଆଉ ଥରେ ଆଣିବେ। ଯଦି ଆପଣଙ୍କ ପାଖରେ ହିସାବ ଅଛି ତେବେ ଠିକ୍ ଅଛି, ଆପଣମାନେ ଠିକ୍ ମାପ ଅନୁଯାୟୀ ଆଣିପାରିବେ। ତ ଆମେ ଜାଣିପାରୁନି କେତେ ଦରକାର ହେବ ବୋଲି। ମାନେ ବଡ଼ ଗଛରେ ଟିକେ ଅଧିକା ଖାଉଛି, ସାନ ଗଛରେ ଟିକେ କମ୍ ଖାଉଛି, ସେଇ ହିସାବରେ 25 କିଲୋ ଦେଖାଯାଉ କେତେଟା ଗଛରେ ହେଉଛି। ଆଜି ମୁଁ ଯେତିକି ସାର ଆଣିଛି ସବୁ ଗଛରେ ଦୁଇଥର ଦୁଇଥର ଦିଆହେଇଛି। ତ ଏଇଠି ବି ଯେ ନେଇକି ଯିବି ସେଠି ବି ଏଇଟା ମିଶେଇକି ଦୁଇଥର ହିଁ ଦିଆହେବ। ତ ଅଧିକା ସାର ଦିଏନି। ଆଉ ଏଇଟା ମୁଁ ଆପଣମାନଙ୍କୁ ଆଉ ଥରେ ଦେଖିଥିଲି, ବହୁତ ଛୋଟ ଛୋଟ ଦାନା ଥିଲା, ଏଇଟା କିନ୍ତୁ ବହୁତ ବଡ଼ ଦାନା ଅଛି, ତ ବେଶୀ ଗଛରେ ଲାଗିବ ବୋଲି। ଯଦି ଆପଣମାନେ ଏଇ ସାରଟାକୁ ଆଣୁଛନ୍ତି ତେବେ ଭଲ ଭାବରେ ଗୋଳେଇବେ, ଆଉ ଯେତିକି ଗୋଳେଇବେ ସେତିକି ଗୋଳେଇକି ଦେଇସାରିବେ, ନହେଲେ ଜମା ମିଶାଇବେନି। ଏଇଟା ବହୁତ ଶୀଘ୍ର ପାଣି ହେଇଯାଏ ଆଉ ମାନେ ହାତରେ ବହୁତ ଜଲ୍ଦି ଲାଗିଯାଏ। ତ ସେଇଥିପାଇଁ ସାର ଗୋଳେଇ ସାରିଲା ପରେ ଯାଇକି ଯେତିକି ବି ସାର ଗୋଳେଇଥିବେ, ଯଦି ବୋରନ ମିଶାଉଛନ୍ତି, ଯେଉଁ ଧଳାଟା ମିଶାଇଲି ମୁଁ, ଏଇଟା ହେଉଛି ବୋରନ, ଯେଉଁଟାକି ଫୁଲ ଆଉ ଫଳ ବହୁତ ବହୁତ ଆସିଥାଏ, ଫଳ ଭଲ ହେଇଥାଏ, ତ ସେଇଥିପାଇଁ ଦିଆହୁଏ। ଯଦି ଆପଣମାନେ ଚାଷୀ ଗୋଟେ ଛୋଟ ହେଇଥାଉ ବଡ଼ ହେଇଥାଉ ମୁଁ ତ କହିପାରିବିନି, କିନ୍ତୁ ଯଦି ଅଛି ତେବେ ଦିଅନ୍ତୁ। ତେବେ ମୁଁ ଆପଣମାନଙ୍କୁ ସେଦିନ ଯେତିକି ସାର ଦେଇଥିଲି ସେତିକି ଦେଖେଇଲି, ଆଉ ଆଜି ଯାହା ଦେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାଠୁ ଅଧିକା କିଛି ଏଠି ପଡ଼ୁଛି, ଯେହେତୁ ଗଛ ସେଠି ଅଧିକା ଅଛି, ଏଠି କମ୍ ସମ୍ ଅଛି। ଏଠି 1000 1200 ଗଛରେ ସେମିତି କିଛି ଦେଇନି, ଯେଉଁଟାକି ଅଣୁସାର ଥିଲା ଆଉ କାର୍ବୋଫୁରାନ୍ ଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି ସେଇଟା କେମିତି ବୋଲି। ତ ଆଜି ବହୁତ ପ୍ରକାର ସାର ମିଶା ହେଉଛି, ଯେଉଁଟାକି ଏକାଥରେ ମାଟି ଉଠା ହେବ ସେଠି ବି। ତ ସେଠି ବି ଫୁଲ ଆସିଯାଇଛି। ମୁଁ ଆପଣମାନଙ୍କୁ ଏଇଟା ନେଇକି ଆଉ ଏବେ ଦେଖେଇବି। ତ ଦେଖେଇ ଦେଉଛି ମୁଁ କେତେଟା ସାର ଆପଣମାନଙ୍କୁ ଦେଉଛି। ତେବେ ମୁଁ ଆପଣମାନଙ୍କୁ ପ୍ରଥମ ଦେଖାଉଛି ଏଇଟା, ଯେଟା ନିମ୍ବ ପିଡ଼ିଆଟା ଥିଲା, ମୁଁ ସବୁ ଥର ମିଶେଇକି ଦେଇଛି, ଯେଟା ମୋର ପୋକ ନ ଲାଗିବା ପାଇଁ, ଗଛ ଭଲ ହେବା ପାଇଁ। ଏଇଟା ସମସ୍ତେ ଜାଣିଥିବେ ନିମ୍ବ ପାଇଁ ଦିଆହୁଏ। ତ ୟାର ପିତା ଅଂଶ ଏତେ ଯେ ମାନେ ଗଛ ପାଖକୁ ପୋକ ଆସିବା ପାଇଁ ହିଁ ଦିଏନି ଏକରେ। ତାପରେ ଦୁଇରେ ଆଉ ଗୋଟେ ଦେଇଛି। ଏଇଟା ମୁଁ ଖାଲି ବ୍ୟାଗ୍ ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ, ସେଠି ଗୁଳେଇ ସାରିଲେଣି। ଏର ଶକ୍ତ ରଖିଥାଏ ଆଉ ପାଣି ଧରିବା କ୍ଷମତା ୟାର ବଢ଼େଇଥାଏ, ଯେଉଁ ବାୟୋଷ୍ଟିମୁଲାଣ୍ଟ ଲେଖା ହେଇଛି। ଆଉ ଆପଣମାନେ ୟାର ଡୋଜେସ୍ ଆଉ ବେନିଫିଟ୍ ବିଷୟରେ ପଛଆଡ଼େ ଦିଆହେଇଛି, ପଢ଼ିକି ଜାଣିପାରିବେ। ଆଉ କେତେ କେତେ ଜାଗା ଥିବ ସେ ଜାଗା ହିସାବରେ ଆପଣମାନେ ମାପିକି ଦେଇପାରିବେ। ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ପ୍ରାୟତଃ ଜାଣିଥିବେ ସମସ୍ତେ, ସମସ୍ତଙ୍କର ପରିବା ଗଛ କେବଳ ଗଛପତ୍ର ମାନଙ୍କର ହିଁ ଦିଆ ହୁଏ ଏଇଟା, ଆଉ କୌଣସି ଜାଗାରେ ଦିଆ ହୁଏନି। କେବଳ ପରିବା ହଉ, ଛୋଟରୁ ବଡ଼, ଯେମିତିକି ଫସଲ ପାଇଁ ଦିଅନ୍ତି ସେମିତି ହିଁ ଦେଇପାରିବେ। ତ ଏଇଟା କିଏ କିଏ ଫସଲ ପାଇଁ ବି ଦିଆ ହୁଏ ସେଇଟା ବି ଲେଖିଦେଇଛି। ତ ବହୁତ ବଡ଼ଟା ଲେଖିଛି ଏଠି, ଖାଲି ମୁଁ ଅଳ୍ପ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ପ୍ରତ୍ୟେକଟା କୃଷି ବା ବଗିଚା ପାଇଁ ଆଉ ଫସଲ ଯେମିତିକି ସେଉ, କପା, ଲଙ୍କା ଆଉ ଫଳଦାର ଫସଲ, ଫଳ ମାନେ ଯେ ଗଛରେ ଫଳ ଆସୁଥିବ ସେଇ ଫସଲ। ଆଉ ଏଇଠି ଦେଇଛି ଫୁଲଦାର ପୌଧ, ମାନେ ଫୁଲ ଆସୁଥିବା ଗଛ, ବାଦାମ ଦେଇପାରିବେ, ଧାନ ଫସଲ ପାଇଁ ଦେଇପାରିବେ, ଆଖୁ ଆଉ।
ଚା, ଟମାଟୋ, ଏମିତି ବିଭିନ୍ନ ପ୍ରକାର ଅଛି। ତ 4ରୁ 5 କିଲୋଗ୍ରାମ ନବଜୀବନ ଜି, ମାନେ ୟାର ନାଁ ହେଉଛି ନବଜୀବନ ଜି, ଯେଉଁଟାକି ମାନେ ପ୍ରତ୍ୟେକ କାମରେ ସାହାଯ୍ୟ କରିଥାଏ।
ସାମ୍ନାতে করবি যাই ছিল।
ତ ୟାର ବହୁତଟା ବେନିଫିଟ୍ ଦେଇଛି ଏଠି, 8-9 ପ୍ରକାର ବେନିଫିଟ୍ ଦେଇଛି, ଯେଉଁଟାକି ମାଟିର ଉର୍ବର ବି ବଢ଼େଇବ, ଗଛ ବଢ଼ିବାରେ ସାହାଯ୍ୟ କରିବ, ଯେଟା ମୁଁ ଆପଣମାନଙ୍କୁ କହିଦେଇଥିଲି। ଆଉ ବହୁତ ବହୁତ ହିଁ ଭଲ, ଗଛ ପାଇଁ ବହୁତ ଭଲ। ଯଦି ଆପଣମାନେ ଚାହାନ୍ତି, ତେବେ ଏଇଟା ବି ଗୋଟେ ଦେଇପାରିବେ। ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ତ ଏଇଟା ହେଉଛି, ୟାର ନାଁ ନାଇଟ୍ରୋବର ଲେଖା ହେଇଛି। ଗୋଟେ ବ୍ୟାଗ୍ ହିଁ ଆଣା ହେଇଥିଲା ନାଇଟ୍ରୋବର। ୟାର ଦିଆହେଇଛି ଏଠି ନାଇଟ୍ରେଟ୍, ନାଇଟ୍ରୋଜେନ୍ ଅଛି ଆଉ ଅଛି ବୋରନ। ତ ବୋରନର କାମ ହେଉଛି ଗଛ ଭଲ ବଢ଼ିବ ଆଉ ଫଳ ବେଶୀ ଦେବ। ଯେତେ ଫୁଲ ଆସିବ ସେତେ ଫଳ ଦେବ, ଯେଉଁଟାକି ମୁଁ ଆପଣମାନଙ୍କୁ ବିଲାତି ଗଛ ବିଷୟରେ କହିଥିଲି। ତ ଏଇଟା ବି ସେମିତି ବୋରନଟା ସେଇଥିପାଇଁ ଦିଆଯାଏ। ଖାସ୍ କରିକି ମୁଁ ଏଇଟା ବାଇଗଣ ଗଛରେ ଦେଇଛି, ବିଲାତି ଗଛରେ ବହୁତ କମ୍ ଦେଇଛି, କାରଣ ଏମିତିରେ ବି ମୋର ଫୁଲ ବହୁତ ଆସିଥିଲା। ଆଉ ଯେଟା ସ୍ପ୍ରେ କରିବା ପାଇଁ କହିଥିଲି ଆପଣମାନଙ୍କୁ NPK, ତ ଏଇଟା ବି ଆପଣମାନେ ଦେଇପାରିବେ। ଫରାଡନ୍ 3G, ଏଇଟା କେବଳ ପୋକ ପାଇଁ ହିଁ ଦିଆ ହୁଏ। ପୋକ ପାଇଁ ମାନେ ଇଏ ତାର ଲେଖିଦେଇଛି ଏଠି ଇନସେକ୍ଟିସାଇଡ୍। ଇନସେକ୍ଟିସାଇଡ୍ କେବଳ କୀଟ ପତଙ୍ଗମାନଙ୍କ ପାଇଁ। ଯଦି ପୋକ ଲାଗୁଥିବ, ଯେକୌଣସି ପ୍ରକାର ପୋକ, ଏଇଟା ଆପଣ ଦେଇକି ମାଟି ଢାଙ୍କି ପାରିବେ ୟାର। ତାପରେ ବି ଯଦି ହେଉନି, ତେବେ ମୋତେ କମେଣ୍ଟରେ ଜଣାଇବେ। ମୁଁ ୟା ପରେ ବି ଆପଣମାନଙ୍କୁ ଏଇ ଫୁଲରେ ଗଛରେ ପୋକ ଲାଗିବା ବିଷୟରେ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବି। ତେବେ ଚାଲନ୍ତୁ, ଯେତିକି ଦେଖେଇଲି ସେତିକି ଗୁଡ଼ା ମୁଁ ଏବେ ମିଶେଇ ବି ସାରିଲିଣି। ମିଶେଇ ସାରିଲା ପରେ ସେଠି ଯାଇକି ଦେବି କେତେ ଗ୍ରାମ କରିକି ପଡ଼ୁଛି। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଝଟକାକୁ ଡିଆଁ ମାରିକି ବି ପାରିଯିବା। ଏଇ ଝଟକା ଡିଆଁ ମାରିବେ। ମୁଁ ଏମିତି ଡିଆଁ ମାରୁଛି, ଲୋକ କେନେ ନ ଦେଖିଲେ ସେମାନେ ବି ଆସି ଡିଆଁ ମାରିବେ। ଜମା ସେ ଭୁଲ କରିବେନି। ମୁଁ ଏଇନା ବନ୍ଦ କରି ଆସିଛି, ସେଇଥିପାଇଁ ପାରଉଛି। ଯିଏ ମୋତେ ଦେଖିକି ପାରେଇବ, ସିଏ ତ ଆଗେ ଲାଗିବ।
ଗୋଟେ ଲାଇନ୍ ନଉଛ ନା ଦୁଇଟା? ଦୁଇଟା। କେତେ ଗ୍ରାମ ରକମ ପଡୁଛି ଗୋଟେ ଗଛରେ? 30 ଗ୍ରାମ। 30 ଗ୍ରାମ ହବନି, ଆହୁରି କମ ହବ। ଖାଲି ନିମ୍ବ ପିଡ଼ିଆଟା ଅଛି ବୋଲେ ଟିକେ କଳା ଦେଖାଯାଉଛି ବେଶୀ।
ମୁଁ ପ୍ରଥମ ଥର ପାଇଁ ଧାଡ଼ିରେ ଲଗେଇଥିଲି। ମୋ ଧାଡ଼ିଟା ସିଧା ଅଛି ନା? ଦେଖନ୍ତୁ ନା, ଦଉଡ଼ି ଟାଣି ଟାଣି ଲଗେଇଛି। ଏଇନା ତ ଖରାଟା ଆସିକି ବାଜୁଛି, ତ ଲାଇନ୍ଟା ସିଧା ହେଇଛି ହେଲେ ତ ଭଲ କଥା, ବହୁତ ଭଲ କଥା। ମୁଁ ବହୁତ ଖୁସି ହେବି, କାହିଁକିନା ଲାଇନ୍ରେ କାମ କରିନି। ଆଉ ଏଇଟା ପ୍ରଥମ ଥର ପାଇଁ ବାଇଗଣ ଗଛ ଲଗା ହେଉଛି, ଯେଉଁଟାକି ଦଉଡ଼ି ଟାଣିକି ଲଗା ହେଇଛି। କୁହନ୍ତି ଗଛର ଠିକ୍ ମାନେ ଲମ୍ବା ପ୍ରସ୍ଥ ଯଦି ଠିକ୍ ଥିବ ଲଗେଇବା, ତେବେ ଗଛକୁ ବଢ଼ତେ ଅସୁବିଧା ହୁଏନି ଆଉ ୟାର ପତ୍ର ତାର ଉପରେ ଲଦି ହୁଏନି, ତ ସେଇଥିପାଇଁ ଭଲ ହୁଏ। ତ ଏଥର ପ୍ରଥମ ଥର ପାଇଁ କରିଛି, ଦେଖାଯାଉ ୟାର ଫଳ କି ହେଉଛି ଜାଣିନି। କଷ୍ଟ ଆର ପାଖରେ ବି ଯେତିକି ଯାହା ବି ଦିଆହେଉଛି, ଏଠି ବି ସେଇଆ ଦିଆହେଉଛି। ତାପରେ ଦେଖାଯିବ ସେଠି କେମିତି ହେଉଛି, ଏଠି କେମିତି ହେଉଛି। ବାଇଗଣ ଗଛ ସାଙ୍ଗରେ ସାଙ୍ଗରେ ଧାନ ଗଛ ଏତେ ବାହାରିଛି। ଧାନ ଯେତେବେଳେ କାଟିକି ନେଲା ତ ବହୁତ ବାହାରିଥିବ। ସେଦିନ ଉଠେଇତେ ଆସିଥିଲି, ଯାହା ଗୋଟେ ଗୋଟେ ବଡ଼ ଗଛ ଅନାବନା ଗଛ ଥିଲା ଉଠେଇ ଦେଇଥିଲି। ଧାନ ଗଛକା ଉଠେଇ ହେବନି, ତ ମୁଁ କହୁଛି ଏକାଥରେ ଯେତେବେଳେ ମାଟି ଦେଇଦେବି ସେତେବେଳେ କୋଦାଳରେ କାଟିଦେଲେ ସରିଯିବ। ସେ ଆଉ ଉଠିବାର ହିଁ ନାହିଁ। ୟାଠୁ ଆଗୁଆ ଯଦି ମାଟି ଉଠେଇ ଦେଇଛନ୍ତି ତେବେ ଭଲ କଥା। ମୁଁ ଏକାଥରେ ମାଟି ଉଠେଇ ପାରୁନି, ମୋତେ ସେଇଥିପାଇଁ ଏଠି 2 ଦିନ ସେଠି 2 ଦିନ ଲାଗତେ ହେଉଛି। ତ ଆଜି ବି ମାଟି ଉଠେଇବେ। ଆଜି ଆଉ ଏଠି ଏତେଟା ମାଟି ଉଠେଇବିନି, କମ୍ ଉଠେଇବି ଟିକେ। ସେଠି ଯେମିତି ଘରୁଆ ମାଟି ଥିଲା, ଏଇଟା ବିଲ ମାଟିଟା, ଏତେ ଉଠା ହେବନି, କାହିଁକିନା 3.5ରୁ 4 ଫୁଟ ପାଖାପାଖି ମାଟି ଅଛି। ଖାଲି କମ୍ କମ୍ ଏବେ ଉଠେଇବି। ଖାଲି ମଝିଟାରେ ନାଳି କରିଦେବି ପାଣି ସୁବିଧା ପାଇଁ, କାହିଁକିନା ପାଣି ଆପଣମାନେ ଦେଖିଥିବେ ଖାଲି ପାଇପ୍ ଉଠେଇ ଉଠେଇକି ଦିଆହୁଏ। ଏ ପାଖ ଗଛଟା ଠିକ୍ ତାର ମାନେ ଦଉଡ଼ି ଟାଣା ହିସାବରେ ଠିକ୍ ଅଛି। ଆର ପାଖ ଗଛଟା ଟିକେ ଗେଞ୍ଜି ଗଲା। କେମିତି ଦଉଡ଼ି ଟାଣିଲେ କେଜାଣି, ପ୍ରଥମ ଥର ଟାଣିଲେ ଜାଣିପାରିଲେନି କେତେ ଦୂରିଆ ହେବ। ତ ସେଟା ଗଛଟା ଟିକେ ପାଖରେ ପାଖରେ ହେଇଯାଇଛି, ଦେଖାଯାଉଛି। ଏଇଟା ଯେମିତି ଦେବ ଦେଖାଯିବ। ତ ଏବେ ମୁଁ ମୋର ଷ୍ଟାର୍ଟ କରିବି। ଆଉ ତାଙ୍କର ସେଠି 4ଟା ଲାଇନ୍ ସରିଗଲା, ମୁଁ ଏପର୍ଯ୍ୟନ୍ତ ଆରମ୍ଭ ବି କରିନି। ତ କୋଦାଳି ନେଇ ଆସିଛି, ଆରମ୍ଭ କରିବି ଏବେ ଦବା।
ତେବେ ବଡ଼ ହେଇଥିଲେ ତ କହିପାରିବିନି, ଯଦି ମୋର କ'ଣ ଛୋଟ ମୋଟ କମ୍ ସମ୍ ଜାଗାରେ କରିଛନ୍ତି, ତେବେ ବୋରନର ନିହାତି ଦରକାର ଅଛି। ତ ଏଇଟା ଥରେ ଦେଇସାରିଲା ପରେ ଆପଣମାନେ ଜାଣିଥିବେ, ଥରେ ମାଟି ଉଠାଇ ସାରିଲା ପରେ କୌଣସି ସାର ଆଉ ଗଛରେ ଦେଇ ହୁଏନି, କାରଣ ମାଟି ଏତେ ଉପର ଉଠି ଯାଇଥାଏ, ତାପରେ ସାର ଦେଇତେ ଆଉ ଜାଗା ନଥାଏ କି ସେତେବେଳେ ଯାହା ବି ହେବ ଆପଣ ସ୍ପ୍ରେ ହିଁ କରିପାରିବେ। ଯଦି ଆପଣଙ୍କର ଗଛ ଏମିତି ହେଇଯାଇଛି, ଫୁଲ ଆସିବା ଷ୍ଟେଜ୍ ଯଦି ହେଇଯାଇଛି, ତେବେ ଫୁଲ ଆସିବା ଷ୍ଟେଜ୍ରେ ଏଗୁଡ଼ା ଦିଆହୁଏ। ଫୁଲ ଆସିବା ଆଉ ଫଳ ଧରିବା ଷ୍ଟେଜ୍ରେ ହିଁ ଦିଆହୁଏ। ତ ମୋର ସବୁ ଗଛରେ ମୁଁ ଆପଣମାନଙ୍କୁ ସେଦିନ ଦେଖେଇଥିଲି, ପ୍ରାୟ 80% ପାଖାପାଖି ଗଛରେ ଫୁଲ ଆସିଯାଇଛି। କିଛିକା ଗଛରେ ଫୁଲ ଫୁଟି ଯାଇଛି, ଆଉ କିଛି କଢ଼ ଦେଖାଯାଉଛି। ଆଉ ଏମିତି ହେଇଛି, ଗୋଟେ ଗୋଟେ ଡେମ୍ଫରେ ତାର ଚାରିଟା ପାଞ୍ଚଟା ଫୁଲ ଏମିତି ବି ଦେଖା। ତ ପ୍ରଥମ ଥର ଲାଇନରେ କରିକି ହଇରାଣ ବି ହେଉଛି, ଆଉ ଏତେଟା ଜାଗା କରିଛି ଯେଉଁଟାକି ଗୋଟେ ହାତରେ କଲା ବେଳକୁ ବଡ଼ କଷ୍ଟ ଲାଗୁଛି। କଷ୍ଟ ମାନେ ମୁଁ ଜାଣିପାରୁନି କିଆଡ଼ୁ ଆରମ୍ଭ କଲେ କିଆଡ଼େ ଶୀଘ୍ର ହେବ ଆଉ କିଆଡ଼ୁ ପ୍ରଥମ ଆରମ୍ଭ କରିବି ଯେଉଁଟାକି ମୋତେ ସୁବିଧା ହେବ। ତ ସେଥିପାଇଁ ଏ ପାଖରେ ଟିକେ ଆସିକି ଲାଗୁଛି ଆଉ ଆର ପାଖରେ ଥରେ। ଆଉ ଦେଖିପାରୁଥିବେ, ଗଛର ଦୁଇ ପାଖରୁ ମାଟି ଉଠା ହେଉଛି, ମଝି ମାଟିଟା ପୁରା ଉଠେଇ ଦେଇଛି, ଯେଟା ମୁଁ ଆପଣମାନଙ୍କୁ ଘରେ ବି ଦେଖେଇଥିଲି। ତ ସେମିତି କଲେ କି ହେବ ନା ଯେ ଗଛ ତ ଭଲରେ ରହିବ ରହିବ, ଆଉ ପାଣି ଦେଲା ବେଳକୁ ସିଏ ଏକଲା ଯେତେବେଳେ ବି ଆସିବେ ଏକଲା ଦେଇପାରିବେ। ନହେଲେ ପାଇପ୍ ପାଣି ଯେତେବେଳେ ବି ଆଣା ହୁଏ, ସେତେବେଳେ ତାର ସାଙ୍ଗରେ ସାଙ୍ଗରେ ଆଉ ଦୁଇ ଜଣ ସାଙ୍ଗରେ ଆସ, ନହେଲେ ପାଣି ଦେଇ ହେବନି। ଆଉ ଏମିତି ସାର ଆଉ ଟିକେ ଯଦି ଗଛ ବଡ଼ ହେଇଯିବ, ଗଛ ତ ବଡ଼ ହେଉଛି ହେଉଛି, ପତ୍ର ଯେଉଁ ମେଲି ହେଇକି ରହୁନି ନା, ସେ ପତ୍ର ଗୁଡ଼ାରେ ସାର ଦେଲା ବେଳକୁ ଟିକେ ହଇରାଣ ଲାଗୁଛି। ଉପରେ ଉପରେ ହେଉଛି ନା, ସେ ପତ୍ର ଉପରେ କାଳେ ପଡ଼ିଯିବ, ସେଥିପାଇଁ ଉଠେଇ ଉଠେଇକି ଦିଆହେଉଛି। ମୁଁ କହିଲି ତାଙ୍କୁ ଟିକେ ଦୂରିଆରେ ଦେଇଦିଅ, ତ ପାଣିଟା ବହୁତ ଦୂରରୁ ଆସୁଛି ନା। କହିଲେ ନାଇଁ, ଠିକ୍ ଅଛି, ପାଖରେ ଅଛି, ଯେତେବେଳେ ହେବ। ତ ଆପଣମାନେ ଗୋଟେ କଥା ଧ୍ୟାନରେ ରଖିଥିବେ ଯେ ଟିକେ ଦେଖିକି ଦେବେ ଆଉ ମାପିକି ଦେବେ। ମୁଁ ଗଛ ଯେତିକି ଦୂରିଆ ଲଗେଇଛି, ମୋର ଭିଡ଼ିଯିବ ଭିଡ଼ିଯିବ ହେଲାଣି 3 ଫୁଟ, 3.5 ଫୁଟ ପାଖାପାଖି। ଗୋଟେରେ ଅଛି 3.5 ଫୁଟ, ଗୋଟେରେ ଅଛି 4 ଫୁଟ, ସେମିତି ଛାଡ଼ିକି ଦେଇଛି। ତାପରେ ବି ଏତିକି ବଢ଼ିଆ ହେଇଛି। ଆପଣମାନେ ଲାଇନ୍ ଦେଖିକି ଜାଣିପାରୁଥିବେ କେତେ ଦୂରରେ ଦୂରରେ ଅଛି। ମୁଁ ଆପଣମାନଙ୍କୁ ପାଖରୁ ବି ଥରେ ନେଇକି ଦେଖେଇ ଦେଇଥିଲି। ଆଉ ଦେଖୁନାହାନ୍ତି, ସେମାନେ କିଏଠି ଯାଇକି ସାର ଦେଇତେ ପହଞ୍ଚିଲେ। ଆମେ ଦୁଇ ଜଣ ଯାକ ଏଇ ଗୋଟେ ଲାଇନ୍ ଦୁଇଟା ଲାଇନ୍ରେ ହିଁ ଅଛେ। ଦୁଇ ପାଖରେ ମାଟି ଉଠାଉଛି। ଡେରି ହଉ କିଛି ନାହିଁ, କିନ୍ତୁ ଆରାମରେ ହେବା ଦରକାର ଆଉ କାମ ଭଲ ହେବା ଦରକାର। ସେଥିପାଇଁ ତ ଆମେ ଏଇ କଡ଼ରୁ ମାତ୍ର ଦୁଇଟା ହିଁ ଲାଇନ୍ କରିଛେ ଆଉ ଏଇ 3 ନମ୍ବରରେ ପଶିଛେ। ତ ମୋର ଏଠି ଯେତିକିଟା ମାଟି ଉଠାଉଛି, ଏଇଠି ଘର ଜାଗାରେ ଯେତିକି ତାଡ଼ିକି ଉଠେଇଥିଲି, ଏତେ ମାଟି ତାଡ଼ିବା ଦରକାର ନାହିଁ। ଖାଲି ଅଳ୍ପ ଅଳ୍ପ ମାଟି ଆଣିକି ମୂଳରେ ଦେଇଦେଲେ ବି ହେବ। ଆଉ ଏଠି ମାଟି ଆମର ନଥିଲା ନା, ଏତେଟା ଜାଗା ହେଲା ପରେ ବି ତାଡ଼ତେ ହେଉଥିଲା, କାହିଁକିନା ପୁରା ସମାନ ମାଟିଟା ଥିଲା, ଗାତରେ ଲଗା ହେଇଥିଲା। ଆଉ ଏଗୁଡ଼ା ଗାତରେ ନୁହଁ, ଖାଲି ଦଉଡ଼ି ଟାଣି ଟାଣିକି ଆଉ ଲଗା ହେଇଥିଲା। ଉପରେ ଖତ ଦିଆହେଇଥିଲା, ସେ ଖତ ଉପରେ ଲଗେଇ ଦିଆହେଇଥିଲା। ସେଥିପାଇଁ ଏଗୁଡ଼ାର ଅଳ୍ପ ମାଟି ଉଠେଇତେ ହେଉଛି। ଆଉ ଆପଣମାନେ ଯଦି ପ୍ରଥମ ବାଇଗଣ ଲଗାଉଛନ୍ତି, ଲଗେଇଛନ୍ତି, ତେବେ ଦଉଡ଼ି ଟାଣି ଲଗାଇବା ହିଁ ଭଲ ମୋର ଜାଣିବାରେ। ଆଉ ନାଳି କରି ଲଗାଇବାଟା ବହୁତ ଖରାପ, ଏମିତି ବହୁତ ହଇରାଣ ବି ହେଇତେ ହୁଏ। ତ ସେଥିପାଇଁ ଏଇଠି ଯେତିକି ଆମେ ଯାହା ହଉ ଭଲ ହେଲା, ଅଧିକା ଗଛ ଗୁଡ଼ା ଆମର ଦଉଡ଼ି ଟାଣାରେ ଗଲା। ଏଠି ଦଉଡ଼ି ଟାଣା ହେଇଥିଲା, କିନ୍ତୁ କୋଦାଳିରେ ଏକାଥରେ ଲାଇନ୍ କରିଦେଇକି ତାପରେ ଯାଇକି ଗଛ ଲଗା ହେଇଥିଲା। ତ ଏମିତି ସାର ଦେଇକି ମୋର ଏଠି 25 କିଲୋ ସାର ଯାଇଛି ଏପର୍ଯ୍ୟନ୍ତ, ଦୁଇଟା ବିଲରେ ସରିନି। ମୋର ଦୁଇଟା ବିଲ ପାଖାପାଖି ଅଧମାଣ ଅଛି। ମୁଁ ତ ଇଏ କହିପାରିବିନି ଯେ ଠିକ୍ଟା କହିପାରିବିନି, କିନ୍ତୁ ଅଧମାଣ ପାଖାପାଖି।
ପାଖରୁ ସାର ଦିଆ ବି ସରିନି, ଆଉ ଏଠି ଯେଉଁ ନାଳି କରୁଛେ, ନାଳି କରିବା ବି ସରିନି। ଆଉ ଏମିତି କଲେ ପାଣି ଦେଇତେ ସୁବିଧା ହୁଏ। ମୁଁ ଆର ଥର ବି ଆପଣମାନଙ୍କୁ ଦେଖେଇଥିଲି। ତ ଅଧା ଅଧା ଗୋଟେ ପଟ ବାପା ସିଆଡ଼ୁ କରି ନେଇ ଆସୁଛନ୍, ଆଉ ଅଧା ମୁଁ ଏଇପଟୁ କରି ନେଇଯାଉଛି। ହେଲେ ବି ଥକି ଯାଉଛି। ସାର ସେଠି ହିଡ଼ରେ ଗାଧି ଯାଉଛି। ଆହୁରି ଏକଲା ସାର ଦେଇତେ ବି ଇଏ ହେଇଯାଉଛନ୍। ଗଛ ଉଠେଇ ଉଠେଇ ଦେଇତେ ହେଉଛି ନା, ପତ୍ର ବଡ଼ ହେଇଯାଇଛି। ଆଉ ଦେଖୁନାହାନ୍ତି, ଗଣୁନାହାନ୍ତି କେତେଟା ହେଇଛି। 1, 2, 3, 4, 5ଟା ଲାଇନ୍, 5ଟା ଲାଇନ୍, ଏଇଟା 6ଟା ଆରମ୍ଭ ହେଉଛି। ତ 4:30 ହେଇଗଲାଣି। ଦେଖାଯାଉ ଆଉ କେତେଟା କରି ହେଉଛି। ଯେତିକିକା ପାରବା କରିଦେବା, ଆଉ ନହେଲେ ଦେଖିବା କାଲିକୁ ଆଉ ଥରେ ଦେଖିବା। ତ ଚାଲନ୍ତୁ, ଦେଖାଯାଉ କେତେଟା କରିପାରୁଛି।
ତେବେ ସାଙ୍ଗମାନେ, ଆପଣମାନଙ୍କର କାମ କେତେ ଦୂର ଗଲା? ଆପଣମାନେ ଏମିତି ମାଟି ଉଠେଇଲେ କି ନାହିଁ, ତା ବାବଦରେ କେଉଁ କେଉଁ ସାର ଦେଲେ, ତ ମୁଁ ଦେବା ଭିତରେ କେତେ ଜଣ ଦେଇଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ୟା ପରେ ଯଦି ଆପଣମାନେ ଚାହୁଁଥାନ୍ତି ରୋଗ ପୋକ ଦମନର ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ମୋତେ ଏଇଠୁ ଏତିକିଆ କରତେ କରତେ ବେଳ ଗଡ଼ିଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।